ଦେଖନ୍ତୁ କେମିତି ଥିଲା ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ବିଦାୟୀ ସମୟର ଅବସ୍ଥା। କାନ୍ଦି କାନ୍ଦି ଆଖିରୁ ଝରୁଛି ଲୁହ। ଅବସ୍ଥା ପୁରା ସାଂଘାତିକ ହୋଇପଡ଼ିଥିଲା। ନିଜ ପରିବାରଠାରୁ ଏବେ ଶାଶୁ ଘରକୁ ଯାଉଥିଲେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଅଭିନେତା ସନ୍ଦୀପ ପଣ୍ଡାଙ୍କର ହାତ ଧରିଛନ୍ତି ଶ୍ରଦ୍ଧା। ସନ୍ଦୀପ ଯିଏକି ଏକାଧାରେ ଜଣେ ଅଭିନେତା, ତା ସହିତ କଣ୍ଠଶିଳ୍ପୀ ମଧ୍ୟ। ଶ୍ରଦ୍ଧା ହୁଏତ ତାଙ୍କୁ ଭଲ ପାଇ ବିବାହ କରିଛନ୍ତି ଏବଂ ଆପଣମାନେ ଯଦି ଶ୍ରଦ୍ଧାଙ୍କର ସେହି ସମୟର ଦୃଶ୍ୟ ଦେଖିବେ, ଆପଣଙ୍କ ଆଖି ବି ଲୁହ ଛଳଛଳ ହୋଇଯିବ। ଜଣେ ଅବିବାହିତ ନାରୀ ଯେତେବେଳେ ବିବାହ କରି ଶାଶୁ ଘରକୁ ଯାଇଥାଏ, ତା'ର ଅବସ୍ଥା ତ ବହୁତ ସାଂଘାତିକ ହୋଇଥାଏ। ଆଖିରୁ ଲୁହ ଝରିଥାଏ। ବାପା ମାଆଙ୍କ ଠାରୁ ଦୂରେଇ ଶାଶୁ ଘରକୁ ଯାଉଛନ୍ତି ଶ୍ରଦ୍ଧା। ତେବେ କେମିତି ଥିଲା ତାଙ୍କ ବିଦାୟୀ ସମୟର ଭିଡ଼ିଓ, ସବୁକିଛି ଆପଣମାନେ ଆଗକୁ ଦେଖିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ସନ୍ଦୀପ ଏବଂ ଶ୍ରଦ୍ଧାଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଏକାଧାରେ ଜଣେ ଅଭିନେତ୍ରୀ, ତା ସହିତ ଅନେକ ରିଆଲିଟି ଶୋରେ ଅଭିନୟ କରିଛନ୍ତି, ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି ଏବଂ ଆଜି ତାଙ୍କର ବାହାଘର ସରିଯାଇଛି। ବିବାହ ପରେ ବର୍ତ୍ତମାନ ସମୟରେ ଶାଶୁ ଘରେ ପହଞ୍ଚିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ହେଲେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କର ସେହି ବିଦାୟ ସମୟର ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତ୍ରୀ ଶ୍ରଦ୍ଧା ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ନିଜ ବାପ ଘରୁ ଛାଡ଼ି ଶାଶୁ ଘରକୁ ଯାଉଥିବା ସମୟର ଦୃଶ୍ୟ ସୋସିଆଲ ମିଡ଼ିଆରେ ଫ୍ୟାନ୍ମାନଙ୍କ ଗହଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତ୍ରୀ ଶ୍ରଦ୍ଧା ଏବଂ ସନ୍ଦୀପ ପରସ୍ପରକୁ ବିବାହ କରିସାରିଛନ୍ତି ଏବଂ ସନ୍ଦୀପଙ୍କ ହାତ ଧରି 7 ଜନ୍ମ ପାଇଁ ସାଥୀ ବନାଇଛନ୍ତି ଶ୍ରଦ୍ଧା ଏବଂ ବର୍ତ୍ତମାନ ସମୟରେ ଶ୍ରଦ୍ଧା ଶାଶୁ ଘରେ ଅଛନ୍ତି। ତେବେ ଆପଣମାନଙ୍କୁ ଶ୍ରଦ୍ଧା ଏବଂ ସନ୍ଦୀପଙ୍କ ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇ।